ସମସ୍ତଙ୍କୁ ପ୍ରେସ୍ ଦର୍ଶକ ବନ୍ଧୁଗଣ, ଆସନ୍ତୁ ଆଜି ଆମଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା, ଯାହା ଲେଖା ହେଇଛି ହିତୋପଦେଶ 15ର 29। ଏଠାରେ ଏହି ପ୍ରକାର ଲେଖା ହେଇଛି, ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାନ୍ତି। ଏ ପ୍ରଥମ ଅଂଶ ଆଜି ଆମେ ଧ୍ୟାନ କରିବା, ଯେଠି ଲେଖା ହେଇଛି ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାନ୍ତି। ପୁରା ଛିଣ୍ଡାଇ କରି କହିଦେଲେ। ଆମେ ଯେମିତି ମାର୍କେଟରେ ଗଲେ ଛିଣ୍ଡାଉଛୁ, ଏ ଟମାଟୋ କେତେ, ଏ ବାଇଗଣ କେତେ, ଏ ଲାଉ କେତେ, ଏ କୁଣ୍ଡା କେତେ, ଏ ବିନ୍ସ କେତେ, ଆମେ ଯେମିତି ଛିଣ୍ଡାଉଛୁ କି ନାହିଁ, କେତେ କେତେ ଦେବି କହ, କେତେ ବୋଲିସନି କହ। ଏଠି ମଧ୍ୟ ପ୍ରଭୁ ସେମିତି କହୁଛନ୍ତି ଯେ ପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାନ୍ତି। ପୁରା ଇମ୍ପାର୍ଟ ଡିସିସନ୍, ଲାଷ୍ଟ ଡିସିସନ୍। ତେଣୁକରି ଆମର ଲାଇଫରେ ଆମେ ଦେଖିବା, ଆମର ଦୁଷ୍ଟତାର ସ୍ୱଭାବ ଆମର ଭିତରେ ଅଛି। ଦୁଷ୍ଟ କିଏ? ଯେ ଜାଣି ଜାଣି ଭୁଲ କାମ କରିବ, ଯେ ଜାଣି ଜାଣି ପ୍ରଭୁଙ୍କର ବିରୁଦ୍ଧରେ ଯିବ, ଯେ ଜାଣି ଜାଣି ଫୁଟାଣି ମାରୁଥିବ, ଯେ ଜାଣି ଜାଣି ଗର୍ବ ହେଉଥିବ, ଯେ ଜାଣି ଜାଣି ଗର୍ବୀ ହେଉଥିବ। କିଛି ହେବ ନାହିଁ, ପିଇଲେ ମଧ୍ୟ କିଛି ହେଉନାହିଁ, ଇଏ କଲେ ମଧ୍ୟ କିଛି ହେଉନାହିଁ, ଏମିତି ଲୋକମାନଙ୍କ ଠାରୁ ପ୍ରଭୁ ଦୂରରେ ଥାନ୍ତି। ପ୍ରଭୁ ଦୂରରେ ଥାନ୍ତି। ହେଲା, ଯିଶାଇୟ 41ର 10, ଆମେ ତୁମ ସଙ୍ଗରେ ଅଛୁ ବୋଲବା। ଏଠି ସେମିତି ଦୁଷ୍ଟ ଲୋକମାନଙ୍କ ସଙ୍ଗରେ ଅଛୁ ନାହିଁ ଆଜ୍ଞା। ସେମିତି ଲୋକମାନଙ୍କୁ କିଟା ସଙ୍ଗରେ ଅଛୁ? ଜାଣି ଜାଣି ପ୍ରଭୁଙ୍କର ବିରୁଦ୍ଧରେ ଭୁଲ କାମ କରୁଥିବେ, ଜାଣି ଜାଣି ପ୍ରଭୁଙ୍କର ଜନ୍ମରୁ ଖ୍ରୀଷ୍ଟିଆନ ହେଇକରି ପ୍ରଭୁଙ୍କର ବିରୁଦ୍ଧରେ ଭୁଲ କରୁଥିବେ, ଜନ୍ମରୁ ଖ୍ରୀଷ୍ଟିଆନ ହେଇଛନ୍ତି, ଜନ୍ମରୁ ଯୀଶୁଙ୍କୁ ଜାଣିଛନ୍ତି, ଜାଣି ଜାଣି ଭୁଲ କାମ କରୁଥିବେ। ଆର୍ ଯିଶାଇୟ 41ର 10 ପ୍ରଚାର, ଆମେ ତୁମ ସଙ୍ଗରେ ଅଛୁ, ଭୟ କର ନାହିଁ। କୋଉଠି ଏଠି ଛିଣ୍ଡାଇ କରି କହିଲେ ପ୍ରଭୁ ସେଟା ପାଇଁ ଦୁଷ୍ଟ ଠାରୁ ପ୍ରଭୁ ଦୂରରେ ଥାନ୍ତି। ଆଜି ଦେଖିବା, ଦୁଷ୍ଟତାର ସ୍ୱଭାବ ଆମର ଭିତରେ ଅଛି କି? ଦେଖିବା, ସେମିତି କର ନାହିଁ ରେ, ସେମିତି କରବାର ନାହିଁ। ପ୍ରଭୁ ସେଟା ଘୃଣା କରନ୍ତି। ଟିକେ ପ୍ରାର୍ଥନା ଟିକେ କରବା, ବାଇବଲ ଟିକେ ପଢ଼ବା, ପ୍ରଭୁଙ୍କର ପଥରେ ଚାଲବା ବୋଲେ ଚାଲୁଛନ୍ତି କି? ଅନେକ ଲୋକ ଦେଖନ୍ତୁ ତ, ନାଇଁ ର ର ପଢ଼ବି ବେ, ପ୍ରାର୍ଥନା କରିବି ବେ, ଏମିତି ଆଗ କହୁଛନ୍ତି ଆଜି। ତେଣୁ ଏମିତି ଲୋକମାନଙ୍କ ଠାରୁ ପ୍ରଭୁ କ'ଣ କରନ୍ତି? ଦୂରରେ ଥାନ୍ତି। He loves you, he loves you every people. ଏଠି ନାହିଁ, ଏଠି ଲଭ୍ସ you ଫିଭ୍ସ you ନାହିଁ, ଏଠି ଛିଣ୍ଡାଇ କରି କହିଲେ ପ୍ରଭୁ। ଆମେ ଯେମିତି ଛିଣ୍ଡାଉଛୁ କପଡ଼ା ଦୋକାନରେ ଗଲେ, ଏ ଜିନ୍ ପ୍ୟାଣ୍ଟ କେତେ, ଏ ନାଇଟ୍ ପ୍ୟାଣ୍ଟ କେତେ, ଏ ବାନିଆନ କେତେ, ଯେମିତି ଛିଣ୍ଡାଉଛୁ, ଏଠି ମଧ୍ୟ ପ୍ରଭୁ ଛିଣ୍ଡାଇ କରି କହିଦେଲେ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାଆନ୍ତି। ତେଣୁକରି ଆମର ଲାଇଫରେ ଦେଖିବା, ଦୁଷ୍ଟତାର ସ୍ୱଭାବ ଆମର ଭିତରେ ଅଛି କି? ଗର୍ବର ସ୍ୱଭାବ ଆମର ଭିତରେ ଅଛି କି? ଏମିତି ଲୋକମାନଙ୍କ ଠାରୁ ଆଜ୍ଞା ପ୍ରଭୁ ଦୂରରେ ଥାନ୍ତି। ତେଣୁକରି ଆମର ଲାଇଫରେ ପ୍ରଭୁ ଯଦି ଥାନ୍ତୁ ବୋଲେ ନମ୍ର ହେବା, ପ୍ରଭୁଙ୍କ ପ୍ରତି ଫେରବା, ଦୁଷ୍ଟତାର ଗୁଣକୁ ଛାଡ଼ବାର, ପାପ ଜିନିଷକୁ ଛାଡ଼ବାର। Praise the Lord, hallelujah. ଆର୍ କେତେ ଲୋକ ଆଜିକାଲି କେମିତି ଜାଣିଛନ୍ତି, ଚର୍ଚ୍ଚରେ ଯଦି ଘଣ୍ଟା ବାଜବ ବୋଲେ କେମିତି କରିବେ? ଏମିତି ଫାପଡ଼ିଲା ସମୟରେ ମଧ୍ୟ ଫାପଡ଼ୁଥିବେ, ହେଲା, ଏମିତି ଖାଇବି ବୋଲା ମଧ୍ୟ ଘଣ୍ଟା ଯେତେବେଳେ ବାଜବ କି ନାହିଁ, ଦେଖ କେମିତି ପ୍ରଭୁକୁ ମାନୁଛନ୍ତି। ଏଡ଼େ ବଡ଼ କ୍ରୁଶ କାଠ ଝୁଲା ହେଇକରି ମଧ୍ୟ ଏମିତି ଘଣ୍ଟା ଯେତେବେଳେ ବାଜବ, ବାପରେ ଆଜ୍ଞା, ଆପଣଙ୍କ ଠାରୁ ଦୂରରେ ଅଛନ୍ତି ଆଜ୍ଞା ପ୍ରଭୁ। ତମେ ଯେତେ ଯେତେ 200 ଥର ଚୁମିଲେ ମଧ୍ୟ कुछ होने वाला नहीं है। ଇଏ କିଟା ହେଲେ କିଏ ସେଟା ଆମର ଇସ୍କାରିତ ଯିହୁଦା ଆଜ୍ଞା ମଧ୍ୟ, ସେ ମଧ୍ୟ ଆଇଲେ, ଆରେ ଯୀଶୁଙ୍କୁ ଚୁମିଲା କି ନାହିଁ, ଆର୍ ଧରାଇ ଦେଲା ଧୀରେକୁ। ସେମିତି ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନେ ସେମିତି ହିଁ ଅଛନ୍ତି ଆଜି। ମାତ୍ର ଏବାଟେ ରନ୍ଧି ଦଉଥିବେ, ଏବାଟେ ଫାପଡ଼ି ଦଉଥିବେ, ଏବାଟେ ଦୁନିଆର କାମ କରୁଥିବେ। ଏମିତି ଲୋକମାନଙ୍କ ଠାରୁ ପ୍ରଭୁ ଦୂରରେ ଥାନ୍ତି। ଏ ହାତେ ଚୁମୁଥିବୁ, ଏ ହାତେ ତାପଲି ପିଟୁଥିବୁ, ଦେଖୁଥିବୁ, ହଁ, ଏ ହାତେ ଖାଉଥିବୁ, ଆରେ ଏ ହାତେ ଇଏ କରୁଥିବୁ କି? ପ୍ରଭୁ ଏମିତି ଲୋକମାନଙ୍କ ଠାରୁ ଦୂରରେ ଥାନ୍ତି। ତେଣୁକରି ଆମର ଲାଇଫରେ ଆମେ ଦେଖିବା ଦରକାର, ଆମେ ଜାଣିବା ଦରକାର, ପ୍ରଭୁ ମୋର ଭିତରେ ଅଛନ୍ତି କି ନାହିଁ, ପ୍ରଭୁ ମୋ ଠାରୁ ଦୂରରେ ଅଛନ୍ତି କି, ଆମେ ଜାଣିବା ଟିକେ। Praise the Lord. ତେଣୁ ଦୁଷ୍ଟର ଯଦି ଗୁଣ ଯଦି ଆମର ଭିତରେ ଅଛି, ଆମେ ଦୂର କରିବା। ଆର୍ ଦୁଷ୍ଟର ଗୁଣ, ଦୁଷ୍ଟର ସ୍ୱଭାବ, ଦୁଷ୍ଟର ଚିନ୍ତା ହେଉଛି ସବୁବେଳେ ସେ ଜାଣିକରି ଭୁଲ କାମ କରିବ। ଆର୍ ଦୁଷ୍ଟ ଆପଣ ମନେ ମନେ ଚିନ୍ତା କରିଅଛି ଯେ ପରମେଶ୍ୱର ନାହାନ୍ତି, ପରମେଶ୍ୱର ନାହାନ୍ତି ବୋଲି ସେ ଆଜି ଏତେ ଭୁଲ କାମ କରୁଛି। ଆଜ୍ଞା, ପରମେଶ୍ୱର ଅଛନ୍ତି, ପରମେଶ୍ୱର ଦିନେ ଆସିବେ, ପରମେଶ୍ୱର ଏ ଜଗତକୁ ଦିନେ ବିଚାର କରିବେ। ତେଣୁକରି ଆମେ ସଚେତନତା ହେବା। Praise the Lord. Hallelujah. ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କର, ସେୟାର କର, କମେଣ୍ଟ କର।